ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। ମାଲକାନଗିରି ଡିଭିଏଫ୍ର ବଡ଼ ସଫଳତା। ଠାବ ହେଲା ଲାଲ ବାହିନୀର ଅସ୍ତ୍ର ଡମ୍ପ। ମାଲକାନଗିରି ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରାଯାଇଥିଲେ ବି ସୀମାନ୍ତ ଜଙ୍ଗଲ ଭିତରେ ଲୁଚି ରହିଥିବା ମାଓବାଦୀଙ୍କ ମାରାତ୍ମକ ଅସ୍ତ୍ର ଡମ୍ପ ଏବେ ବି ସୁରକ୍ଷା ବିହୀନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ବୁଧବାର ସକାଳେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ମାଲକାନଗିରି ଡିଭିଏଫ୍ ଟିମ୍କୁ ମିଳିଛି ଏକ ବଡ଼ ସଫଳତା। ଜୋରଦାର ସର୍ଚ୍ଚ ଅପରେସନ ଚଳାଇ ପୋଲିସ ମାଟି ତଳେ ଲୁଚାଇଥିବା ଏକ ବିଶାଳ ମାଓ ଡମ୍ପ ଠାବ କରିବା ସହ ବିପୁଳ ପରିମାଣର ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ଜବତ କରିଛି। ପୋଲିସ ମୁଖ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ, ଆତ୍ମସମର୍ପଣ କରିଥିବା କେତେକ ମାଓ କ୍ୟାଡରକୁ ପଚରାଉଚରା କରିବା ପରେ ଏହି ଡମ୍ପ ବିଷୟରେ ସୁରାକ ମିଳିଥିଲା। 26 ଅଗଷ୍ଟ ସକାଳ ପ୍ରାୟ 5ଟା 30 ମିନିଟ୍ରେ ଡିଭିଏଫ୍ ଟିମ୍ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ଚେରାକୋଟଲା, କିମିଟି, କୋଟୁଆପଦର ଓ କଧାଭଟା ସୀମାନ୍ତ ଘଞ୍ଚ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରିଥିଲା। ଏହି ଜଙ୍ଗଲିଆ ଅଞ୍ଚଳ ଛତିଶଗଡ଼ର ବସ୍ତର ଓ ସୁକମା ସୀମାକୁ ଲାଗି ରହିଛି। ମାଓବାଦୀମାନେ ସୁରକ୍ଷା କର୍ମୀ, ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ଉଦ୍ଦେଶ୍ୟରେ ମାଟି ତଳେ ଏହି ବିସ୍ଫୋରକ ସାମଗ୍ରୀଗୁଡ଼ିକୁ ଲୁଚାଇ ରଖିଥିଲେ। ଜବତ ହୋଇଥିବା ପ୍ରମୁଖ ସାମଗ୍ରୀଗୁଡ଼ିକ ଅସ୍ତ୍ର ଓ ବିସ୍ଫୋରକ, ତିନୋଟି ଦେଶୀ ବନ୍ଧୁକ, ଚାରୋଟି ଆଇଇଡି, 5 କେଜିର ଗୋଟିଏ, 3 କେଜିର ଦୁଇଟି ଓ 2 କେଜିର ଗୋଟିଏ, ଦୁଇଟି କ୍ଲାଇମୋର ମାଇନ୍, ଦୁଇଟି ଆଇଇଡି ସବକେସ୍, ତାର ଓ ବ୍ୟାଟେରୀ, ଏକ ବଣ୍ଡଲ କୋଡେକ୍ସ ୱେୟାର, 10 ମିଟର ୱେୟାର ଏବଂ ତିନିଟି 9 ଭୋଲ୍ଟ ବ୍ୟାଟେରୀ, ଅନ୍ୟାନ୍ୟ ମାଓ ସାମଗ୍ରୀ, ମାଓବାଦୀ ବ୍ୟାନର, ଅଲିଭ ଗ୍ରୀନ୍ ୟୁନିଫର୍ମ, ଲାଲ କପଡ଼ା, ରେନକୋଟ୍, ବ୍ୟାଗ୍, ରେଡିଓ ଆଣ୍ଟେନା, ଛୁରୀ, ଟର୍ଚ୍ଚ, ଜେରିକାନ, ଆଇନା ଓ ସାଣ୍ଡଲ। ସୂଚନାଯୋଗ୍ୟ ଯେ 31 ମାର୍ଚ୍ଚ 2026 ସୁଦ୍ଧା ମାଲକାନଗିରିକୁ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ କରିବା ଲକ୍ଷ୍ୟ ନେଇ ଅଭିଯାନ ଜାରି ରହିଛି। ଜାନୁଆରୀ 2025ରୁ ମାର୍ଚ୍ଚ 2026 ମଧ୍ୟରେ ଦୁଇ ଜଣ ନକ୍ସଲ ଗିରଫ ହୋଇଥିବା ବେଳେ 23 ଜଣ ସୁରକ୍ଷା ବାହିନୀ ନିକଟରେ ଆତ୍ମସମର୍ପଣ କରିସାରିଛନ୍ତି। ଏହା ପୂର୍ବରୁ ଗତ ଜୁନ୍ 2026ରେ ମଧ୍ୟ ତିନୋଟି ବଡ଼ ମାଓ ଡମ୍ପ ଉଦ୍ଧାର କରାଯାଇଥିଲା। ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କ ସଂଗଠନ ଦୁର୍ବଳ ହୋଇଥିଲେ ବି ଜଙ୍ଗଲରେ ଲୁଚି ରହିଥିବା ଏହି ଅସ୍ତ୍ର ଡମ୍ପଗୁଡ଼ିକ ଏବେ ବି ବିପଦ ସୃଷ୍ଟି କରୁଛି। ଏହାକୁ ଦୃଷ୍ଟିରେ ରଖି ଏସ୍ଓଜି ଓ ଡିଭିଏଫ୍ ଟିମ୍ ପକ୍ଷରୁ ସୀମାନ୍ତ ଜଙ୍ଗଲରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.